ଆଜି ଗୁରୁବାର ଆଉ ଝିଅର ଟିକେ ଦେହ ଖରାପ ହେଇଯାଇଛି। ତାକୁ ଥଣ୍ଡା ଜ୍ୱର ହେଇଥିଲା, କଫ ପାଇଁ ତାର ବାନ୍ତି ହେଉଛି, କଫ ଗୁଡ଼ା ଖାଲି ବାହାରୁଛି। ଆଉ ତଥାପି ସେ ଡାଲି କଦଳୀ ଆଳୁ ଭଜା ଖାଇବନି ନା। ମୁଁ ସେଥିପାଇଁ ଭାତ ଟିକେ ପଖାଳି ନେଇଛି ତାର, ଯଦି ଖାଇ ନେବ। କହୁଛି ମୋର ଇଚ୍ଛା ହେଉନି, ଇଚ୍ଛା ହେଉନି ଖାଇବା ପାଇଁ। କିଛି ବି ସକାଳୁ ଖାଇନି, କେବଳ କଦଳୀ ଟିକେ, ଏମିତି ଯାହା ଫ୍ରୁଟ୍ସ ଟିକେ ଟିକେ। ସେ ତ ଏତେ ଭଲ ପାଏନି ଫ୍ରୁଟ୍ସ, ଯାହା ଟିକେ ସେମିତି ଏପୁଲ୍ ଟିକେ ଖାଇଥିଲା, କଦଳୀ। ଆଉ ଏଠି ମୁଁ ଭେଣ୍ଡି ଗୋଟା ଭଜା ଆମର କରିନେଇଛି, ବାଇଗଣ ଟିକେ ଫାଳି ଭଜା। ଯାହା ଭାତ ଆମେ ତ ବାଢ଼ିକି ଆସି ସାରିଲୁଣି ଖାଇବା ପାଇଁ, କିନ୍ତୁ ସେ ଏପର୍ଯ୍ୟନ୍ତ ଡାକି ଡାକି ଆସୁନି। ତାକୁ ନିଦ ହେଇଯାଇଛି ଟିକେ, ରାତି ସାରା ସେ ଶୋଇନାହିଁ। ଆଉ ଏଠି ତାପରେ ଏତିକି ପଖାଳରେ ବି ଗୋଟିଏ ମୁଠା ପଖାଳ କ'ଣ ଗରମ କ'ଣ ସେ ଖାଇବ? ଭାତ ସିନା ପେଟେ ଖାଇଦେଲେ ହେବ, ଆଉ ଭାତ ଖାଇବନି। କେତେବେଳେ ମାନେ ଦହିବରା ଖାଇବି, କେତେବେଳେ ସେ ମ୍ୟାଗି ଦିଅ ଖାଇବି, ନହେଲେ ପରଟା, ପିଠା, ଏଇଆକୁ ସବୁ। ଆଉ ଜ୍ୱର ଇଏରେ ଟିକେ ସେମିତି ଖାଇବାଟା ଏପଟ ସେପଟ ହେଇଯାଇଛି, ଆଉ ସେଥିପାଇଁ ବାନ୍ତିଟା ହେଉଛି କି କଫ ବାହାରୁଛି ବୋଲି ବାନ୍ତି ହେଉଛି। ଯାହା ବି ହଉ, ଏଠି ମୁଁ ତାକୁ ଦେଇ ନେଇଛି। ଆଉ ଟିକେ ଡାଳିମ୍ବ ତାକୁ ଛଡ଼େଇକି ଦେଇଦେଲେ ସେ ଖାଇବ। ଆଉ ଏଠି ରାତିରେ ମୁଁ ରୁଟି କଖାରୁ ଆଳୁ ଭଜା କରିନେଇଛି, ତାକୁ ଟିକେ ବାଛି ବାଛିକି ଦେବି, ଖାଇବ।